ଓଡିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆତ୍ମକୌଶଳ ପ୍ରଶିକ୍ଷଣ ଯୋଜନା ଅଧୀନରେ ଢେଙ୍କାନାଳ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ୮ ଜାନୁଆରୀ ୨୦୨୫ରୁ ୧୭ ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁକ୍ତ ୨ ପ୍ରଥମ ବର୍ଷର ୨୪୦ ଜଣ ଛାତ୍ରୀ ନିୟମିତ ଭାବରେ ପ୍ରଶିକ୍ଷଣ ଲାଭ କରିଛନ୍ତି। ତାଲିମ ଶିକ୍ଷିକା କୁମାରୀ ରୁନୁବାଳା ବାରିକ ଓ ଶ୍ରୀମତୀ ଜୟନ୍ତୀ ବେହେରା ଅତ୍ୟନ୍ତ ନିଷ୍ଠା ଓ ଆଗ୍ରହର ସହ ପିଲାଙ୍କୁ ଏହି ସମ୍ବନ୍ଧୀୟ ସମସ୍ତ କୌଶଳ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଶିକ୍ଷା ପ୍ରଦାନ କରିଥିଲେ। ଶେଷ ଦିନରେ ପିଲାମାନଙ୍କୁ ସେମାନେ ଶିକ୍ଷାଲାଭ କରିଥିବା କୌଶଳ ସବୁ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜିକା ଡକ୍ଟର ସାଗରିକା ପଣ୍ଡା ଓ ଡକ୍ଟର ସରୋଜିନୀ ଦାସ ନିଷ୍ଠାପର ଭାବରେ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଏହାର ଉଦ୍ଯାପନ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟାପକ ଶିଶିର କୁମାର ସେଠୀ, ଡକ୍ଟର ଅନିତା ବେହେରା, ଡକ୍ଟର ବିଜୟତା ପ୍ରିୟଦର୍ଶିନୀ ଉପସ୍ଥିତ ରହି ଏହି ଯୁଗୋପଯୋଗୀ କାର୍ଯ୍ୟକ୍ରମର ଭାଗ ନେଇଥିବା ସମସ୍ତ କର୍ତ୍ତା ଓ ତଥା ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସମାଜରେ ଝିଅମାନଙ୍କୁ ନିରାପଦରେ ଜୀବନ ନିର୍ବାହ କରିବାରେ ଏହି ଶିକ୍ଷା ସହାୟକ ହେବ ବୋଲି ମତ ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନେ ନିଜର ଅନୁଭୂତି ଉପସ୍ଥାପନ କରିବା ସହିତ ପ୍ରମାଣପତ୍ର ଗ୍ରହଣ କରିଥିଲେ। ଶେଷରେ ସଂଯୋଜିକା ଡକ୍ଟର ସରୋଜିନୀ ଦାସଙ୍କ ଧନ୍ୟବାଦ ଅର୍ପଣ ସହ ସଭା ସାଙ୍ଗ ହୋଇଥିଲା।
୭ ଦିନ ବ୍ୟାପୀ ଚାଲିଥିବା ଆମର ଆତ୍ମରକ୍ଷା ତାଲିମର ଆଜି ହେଉଛି ଉଦଯାପନୀ ଉତ୍ସବ। ଏଠାରେ ସବୁ ଛାତ୍ରୀମାନେ ଯୋଗଦାନ କରିଥିଲେ। ପ୍ରାୟ ଅଧିକାଂଶ ତାଙ୍କର ଆତ୍ମସୁରକ୍ଷା ତାଲିମ ପାଇକି ବେଶ ଖୁସିରେ ଅଛନ୍ତି। ସେମାନଙ୍କର ଏହି ଉଦଯାପନୀ ଉତ୍ସବରେ ତାଙ୍କର ଏହି ଆତ୍ମସୁରକ୍ଷା ଯେ ଦକ୍ଷତା ନୁହେଁ, ଆଜିର ସାମାଜିକ ଆବଶ୍ୟକତା, ସେଥିପାଇଁ ସେମାନଙ୍କୁ ଆମେ ଅଧିକରୁ ଅଧିକ ଉତ୍ସାହିତ କରିବାକୁ ପ୍ରଚେଷ୍ଟା କରିଛୁ। ଆଗାମୀ ଦିନରେ ମଧ୍ୟ ଏହିଭଳି ଆହୁରି ଅଧିକ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆମେ ଆଗତ ଭବିଷ୍ୟତ ପାଇଁ ପିଲାମାନଙ୍କୁ କିଭଳି ଭାବରେ ନିଜ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ପରିବାର ଏବଂ ସାମାଜିକ ସୁରକ୍ଷାର ଦାୟିତ୍ୱ ବହନ କରିବେ, ସେଥିପାଇଁକି ସେମାନଙ୍କୁ ଉତ୍ସାହିତ କରୁଛୁ। ଧନ୍ୟବାଦ।
ବିଦ୍ୟାଳୟର ଯେଉଁ ଆମର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଆତ୍ମ ପ୍ରଶିକ୍ଷଣ ଶିବିର ଗତ ୮ ତାରିଖ ଠାରୁ ଆରମ୍ଭ ହୋଇ ଆଜି ୧୭ ତାରିଖରେ ଶେଷ ହେଲା। ୮ ଦିନ ଧରି ଆମ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମଟି ଚାଲିଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ସେମାନେ ତାଙ୍କର ଠିକ୍ ଟାଇମ୍ରେ ଆସି ଠିକ୍ ଟାଇମ୍ରେ ବହୁତ ସୁନ୍ଦର ଭାବରେ ପ୍ରଶିକ୍ଷଣ ଗୁଡ଼ିକ ଗ୍ରହଣ କଲେ। ମୋତେ ବହୁତ ଖୁସି ଲାଗୁଛି। ସେମାନେ ଆସନ୍ତି, ସମସ୍ତ ପିଲା ଗୁଡ଼ାକ ଯେତେବେଳେ ଖୁସିରେ ଆସି ଗ୍ରହଣ କରନ୍ତି, ଟ୍ରେନିଂ ଗୁଡ଼ାକ ନିଅନ୍ତି, ବହୁତ ଭଲ ଲାଗେ। ଏବେ ତ ପୁରା ସେମାନେ ଆକ୍ଟିଭ୍ ହେଇଯାଇଛନ୍ତି ଯେ ଆମେ ସବୁ ଜିନିଷ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛୁ ନା କ'ଣ ପିଲାମାନେ? ତ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ ତଥା ମୋର ସହଯୋଗୀ ସାଗରିକା ମ୍ୟାଡ଼ାମ୍, ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଆମର ଅନିତା ମ୍ୟାଡ଼ାମ୍, ସାର୍, ଶିଶିର ସାର୍, ବହୁତ ବହୁତ ସମସ୍ତେ ଆମମାନଙ୍କୁ ମଧ୍ୟ ବହୁତ ସହଯୋଗ କରିଛନ୍ତି ଏହି କାର୍ଯ୍ୟକ୍ରମଟିକୁ କିପରି ଆମେ ସୁରୁଖୁରୁରେ କରିବୁ। ବହୁତ ବହୁତ ଧନ୍ୟବାଦ।
ଆମର ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ହାୟର ସେକେଣ୍ଡାରୀ ସ୍କୁଲର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ୮ ତାରିଖରୁ ଆରମ୍ଭ ହୋଇଥିଲା। ୮ରୁ ଆଜି ୧୬ ତାରିଖ ଶେଷ ଉଦ୍ଯାପନ ଦିବସ। ଏଇ ଭିତରେ ପିଲାମାନଙ୍କୁ କେମିତି ଆତ୍ମରକ୍ଷା ସୁରକ୍ଷା କରିବେ କୌଶଳ ଶିଖାଗଲା। ଆମର ମାଷ୍ଟର ଟ୍ରେନର ଆସିଥିଲେ ଡିଷ୍ଟ୍ରିକ୍ଟ ଲେବୁଲରୁ। ତ ପ୍ରାୟ ସମସ୍ତଙ୍କୁ ଡେଲି ସବୁଦିନ ସକାଳ ୭ଟା ବେଳୁ ୯ଟା ପର୍ଯ୍ୟନ୍ତ ୨ ଘଣ୍ଟା କାଳ ଆତ୍ମ ସୁରକ୍ଷା କେମିତି ନିଜକୁ କରିବେ, ସେଇଟା କୌଶଳ ଶିଖାଗଲା। ସେ ଶିକ୍ଷା ଆଜି ହେଉଛି ତାର ଶେଷ ଦିବସ, ଉଦଯାପନ ଦିବସ। ଆଉ ଏଇ ଅବସରରେ ପିଲାମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ବଣ୍ଟନ କରାଗଲା। ଆମର ପ୍ରିନ୍ସିପାଲ ମହୋଦୟ ଭାରପ୍ରାପ୍ତ ଯିଏ ଥିଲେ ଅନିତା ମ୍ୟାଡ଼ାମ୍, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ଯିଏ OIC, officer in charge self defence madam Sarojini madam ଆଉ ସାଗରିକା ମ୍ୟାଡ଼ାମ୍, ଏମାନେ ସବୁ ଉପସ୍ଥିତ ଥିଲେ। ସେଇ ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି ଆମର କଲେଜ ତରଫରୁ। ଆଉ
ଦେଉଛନ୍ତି, ସେମିତି ସେଲ୍ଫ ଡିଫେନ୍ସ ବି ଆମ ପାଇଁ ଦେଇଛନ୍ତି ଆତ୍ମସୁରକ୍ଷା। ପ୍ରଥମେ ଆମେ ନିଜେ ଫିଟନେସ୍ ରହିବା ଓ ଆମେ ନିଜେ ସେଇ ଟେକ୍ନିକ୍ ଗୁଡ଼ାକ ଯେଉଁମାନେ ସମାଜରେ ଆମ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ଉପରେ ଆମେ ଅତ୍ୟାଚାର କରିବା। ମୁଁ ଏଠି ଏଇ ଟେକ୍ନିକାଲ୍ ଶିଖିକି ମୁଁ ମୋ ତ ଘରେ ମୋର ବଡ଼ ମା' ଆଉ ମୋ ଦିଦିକୁ ବି ମୁଁ ଏଇଥିରେ ମାନେ ଶିଖେଇଛି।
ମୋ ହଷ୍ଟେଲରେ ମୋ ସାଙ୍ଗମାନଙ୍କ ସାଙ୍ଗରେ ବି ଏସବୁ ମାନେ ରାତିରେ ପଢ଼ା ସରିଲା ବେଳେ ପ୍ରାକ୍ଟିସ୍ କରେ, କାହିଁକି ନା ପ୍ରଥମେ ଆମେ ନିଜେ ଯଦି ଫିଟନେସ୍ ରହିବା, ଆମେ ସମସ୍ତଙ୍କୁ ସୁରକ୍ଷା ଦେଇପାରିବା। ଆମ
ଗାୟତ୍ରୀ ସାହୁ। ମୁଁ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଢେଙ୍କାନାଳ 11 କ୍ଲାସ୍ର ସାଇନ୍ସ ଷ୍ଟୁଡ଼େଣ୍ଟ। ମୁଁ ଏଇ ସେଲ୍ଫ ଡିଫେନ୍ସ ଶିଖିକି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ, ଆମ ପାଇଁ ଏତିକି ଗଭର୍ଣ୍ଣମେଣ୍ଟ ଏତିକି ଆମେ କେମିତି ନିଜକୁ ନିଜେ ସୁରକ୍ଷା ଦେଇପାରିବା, ସେଇ ଚିନ୍ତାକୁ ନେଇକି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି। ଆଉ ଆମକୁ ଶିଖେଇଥିବା ଆମ ଟ୍ରେନର୍ ମାନେ ବି ଆମକୁ ବହୁତ ଭଲ ଭାବରେ କୋଅପରେଟ୍ କରିକି ଆମକୁ କେମିତି ଆମେ ଭବିଷ୍ୟତରେ କେମିତି ନିଜକୁ ସୁରକ୍ଷା ଦେବା ଓ କେମିତି ନିଜକୁ ନିଜେ ଆତ୍ମସୁରକ୍ଷା ନେବା, ସେଇ ବିଷୟରେ ଆମକୁ ଭଲ କଥା କହିଛନ୍ତି। ଏବଂ ମୁଁ କେବଳ ନିଜେ ଶିଖିକି ନିଜେ ଶିଖିବି ବୋଲି ମୋର ମାନେ ନାହିଁ। ମୁଁ ଅନ୍ୟ ନାରୀମାନଙ୍କୁ, ଯେମିତିକି ମୋ ମା ଭଉଣୀମାନଙ୍କୁ ନିଜେ ସେଇ ବିଷୟରେ କିଛି କିଛି ଉପଦେଶ ଦେବି। ମୁଁ ଆଶା କରୁଛି କି ଏଇ ଆତ୍ମସୁରକ୍ଷାରେ ଆଶା କରୁଛି କି ଆମେ ଯାହା ବି ଏଇଠି ଶିଖିଛେ, ତା ଭବିଷ୍ୟତରେ ଆମେ କାମରେ ଲଗାଇବା।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।